ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା କାମନା କରିକି ଆଜିର ଭ୍ଲଗ୍ ଆରମ୍ଭ କରିଦେବା। ତ ଚାଲନ୍ତୁ, ଖେଳ ହେଉଥିଲା ଯେଉଁଟାକି ଆମେ ସମସ୍ତେ ଥିଲୁ, କଲେଜ ପିଲାଙ୍କର ଆଉ ତା ସହିତ ସ୍କୁଲ ପିଲାଙ୍କର ମେଟ୍ରିକ୍ ପର୍ଯ୍ୟନ୍ତ। ତ ଇଏ ହେଲେ ଆମର ସବୁ ଷ୍ଟାଫ୍ ମାନେ, ସ୍କୁଲ କଲେଜ ଲେଭେଲରେ ମିଶିକି ହେଉଥିଲା ଖେଳ। ତ ସେଇଠି ଭାଗ ନେଇଥିଲୁ, ସମସ୍ତେ ଥିଲୁ। ତ ଖେଳ କ'ଣ କେମିତି ହେଉଥିଲା, ଏଇଟା ହେଉଛି ମାନେ ଉପରେ ପାଣି ଗ୍ଲାସ୍ ରଖିକି ବାଲାନ୍ସ ରେସ୍, ଯେଉଁଟା କିଏ ପ୍ରଥମେ ପହଞ୍ଚିବ। ତ ବହୁତ ମଜାଦାର ଥିଲା ଆଉ ମ୍ୟୁଜିକ୍ ବହୁତ ସୁନ୍ଦର ବି ବାଜୁଥିଲା, କିନ୍ତୁ ମ୍ୟୁଜିକ୍ ତ ଏଲାଉ ନାହିଁ। ତ ବହୁତ ସୁନ୍ଦର ଏଇଟା ବାଲାନ୍ସ ରେସ୍। ମୁଁ ବି ଜାଣିନଥିଲି ଏବେକାର ଖେଳରେ ସବୁ ଏମିତି ଅଛି। ତ ପ୍ରଥମେ ଛୋଟ ଛୁଆଙ୍କର ମଜାଦାର ଖେଳକୁ ଭିଡ଼ିଓ କରିନେଲି, ବଡ଼ ପିଲାଙ୍କର ଭିଡ଼ିଓ ହିଁ କରିନାହିଁ। ତ ତାପରେ ଇଏ ହେଉଛି ତିନି ତିନି ପାଦ ରେସ୍ ଯେଉଁଟା କୁହନ୍ତି, ଦୁଇ ଜଣ ସାଙ୍ଗ ହେଇକି। ତ ବହୁତ ମଜାମସ୍ତି କରୁଥିଲେ ଆଉ ଆମେ ବି ବହୁତ ବସିକି ଏନ୍ଜୟ କରୁଥିଲୁ। ତ ବହୁତ ଖୁସି ବି ଲାଗୁଥିଲା। ତାପରେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନୁହଁ, ମାନେ ସେଇ ଖେଳ ସରିଲା ପରେ ପରେ ତାପରେ ଗୋଟେ ଜାଗାରେ ପ୍ରୋଗ୍ରାମ୍ ଥିଲା, ଯେଉଁଠିକି ମୋତେ ଗେଷ୍ଟ କରିକି ଡାକିଥିଲେ। ତ ପ୍ରଥମ ଥର ଗେଷ୍ଟ ହେଇକି ଯାଇଥିଲି, ସମ୍ମାନିତ ବି ହେଇଥିଲି। ଛୋଟ ଜାଗା ବି ହେଲେ ବି ବହୁତ ସାରା ଭଲ ପାଇବା ଆଉ ସମ୍ମାନ ଥିଲା। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ତ ଆଉ ସେଠିକାର ବି କିଛି ଭିଡ଼ିଓ ସୁଟ୍ ହେଇଥିଲା, ଯେଉଁଟାକି ସାଉଣ୍ଡ ବହୁତ ଇଏ ଥିଲା, ତ ସେଥିପାଇଁ ତାକୁ ବି ମ୍ୟୁଟ୍ କରିଦେଲି। ତ ସେଥିପାଇଁ ଭଏସ୍ ଦେବାକୁ ଚାହିଁଲି। ତ ଇଏ ହେଉଛନ୍ତି ଆମର ଦୀର୍ଘ 25 ବର୍ଷର ଧରି ପୂର୍ବତନ ସରପଞ୍ଚ, ଯିଏ ଏବେ କହୁଛନ୍ତି। ତ ଏଠି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁଟାକି ବାର୍ଷିକ ଉତ୍ସବ ପାଳନ କରୁଥିଲେ, ତ ସେଇଠି ସେମାନଙ୍କୁ ମାନେ ଇଏ କରାଯାଇଥିଲା, ଅନୁଷ୍ଠିତ ହୋଇଥିଲା ଗୋଟେ ସଭା। ସେ ସଭାରେ କିଛି ସେମାନଙ୍କର ଉପଦେଶ ଦରକାର ଥିଲା, କିଛି ବି ଶିଖିବାର ଥିଲା, ଯେଉଁଥିପାଇଁ ସମସ୍ତେ ସେଠାକୁ ଯାଇଥିଲେ। ତାପରେ ଏଠି ସରିଲା ପରେ ପାଖାପାଖି ସନ୍ଧ୍ୟା ହେଲା, ତ ଚାଲିଲୁ ଆମେ ଗାନ୍ଧୀ ପଡ଼ିଆ ମହୋତ୍ସବ। ତ ଚାଲନ୍ତୁ ଦେଖିବା ଗାନ୍ଧୀ ପଡ଼ିଆର ମହୋତ୍ସବ। ଏଠି ଗାନ୍ଧୀ ପଡ଼ିଆର ମହୋତ୍ସବ ପୁରା ଛୋଟ ଆକାରରେ ହେଉଥିଲା, କାରଣ ଭଦ୍ରାଣୀ ମହୋତ୍ସବ, ଭଦ୍ରକ ମହୋତ୍ସବ ବାରବାଟୀ ଷ୍ଟାଡ଼ିୟମରେ ହେଉଥିଲା, ଯେଉଁ ବହୁତ ବଡ଼ ଏରିଆ ଥିଲା, ବହୁତ ସାରା ଦୋକାନ, ଦୋଳି ସବୁ କିଛି ଥିଲା। ତ ଏଠି ଯେହେତୁ ଛୋଟ ଏରିଆ, ଏ ଛୋଟ ଏରିଆରେ ଯାହା ଯେମିତି ସବୁ ପଡ଼ିଥିଲା, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ବହୁତ 250ରେ ବହୁତ ସୁନ୍ଦର ପ୍ରାଇସ୍ ଥିଲା ଶାଢ଼ୀର ଦାମ। ତ ଅନଲାଇନ୍ ଶାଢ଼ୀ ଟାଇପ୍ରେ କିଛି ଥିଲା। ତ ସବୁ ଶାଢ଼ୀ ପ୍ରାୟ ଖାସ୍ ଲାଗୁଥିଲା, କିନ୍ତୁ ପାଖକୁ ଗଲେ ମୋତେ କିଛି ଶାଢ଼ୀ ଭଲ ଲାଗୁନଥିଲା। ତ ତାପରେ ବି ଚଳିବ। ତ ଶାଢ଼ୀର ଲୁକ୍ସ ଟିକେ ନେଇଗଲି, ଯେଉଁଟାକି ଜାଣିଛନ୍ତି ସବୁ ନାରୀମାନଙ୍କର କିଣନ୍ତୁ ନ କିଣନ୍ତୁ ଏସବୁ ପ୍ରତି ବହୁତ ଆଟ୍ରାକ୍ଟିଭ୍। ତ ତାପରେ ଚାଲନ୍ତୁ, ପିଲାମାନେ ଜିଦ୍ଦି କଲେ, ତ ତାପରେ ଘରର କିଛି କାର୍ପେଟ୍ କିଣିବାର ଥିଲା, କିଛି କିଣିବାର ଥିଲା, ଯେଉଁଟାକି ଆମର ଡୋରମ୍ୟାଟ୍। ଚାଲନ୍ତୁ ଦେଖିବା। ସମସ୍ତ ପିଲାମାନେ ତାରି ଭିତରେ ଦୋଳି ଖେଳିଲେ, ଏନ୍ଜୟ ବହୁତ କଲେ। ତ ସେଇଟା ସବୁ ଟିକେ ଭିଡ଼ିଓ ନେଇଗଲି, ଯେଉଁଟାକି ବହୁତ ଦିନ ସମୟ ହିଁ ହେଉନି, ଭିଡ଼ିଓ ହିଁ କରି ନେଉଛି, କିନ୍ତୁ ଏଡ଼ିଟିଂ କରିବି, ଭଏସ୍ ଦେବି, ତ ଏଇସବୁ କରିବାରେ ଜମା ବି ସମୟ ହେଉନି। ତ ବହୁତ କଷ୍ଟ ହେଉଛି। ତ ଘର ସହିତ କଲେଜ ଏସବୁ, ତା ଭିତରେ ପିଲା ଛୁଆ, ଏସବୁ ମ୍ୟାନେଜ୍ ଭିତରେ ବହୁତ। ତ ସେଠି ପ୍ରଥମେ ପାଲା ଅନୁଷ୍ଠିତ ହେଇଥିଲା। ତ ଆସ୍ତେ ଆସ୍ତେ ସବୁ ଦର୍ଶକ ଆସିଛନ୍ତି, ତ କିଛି ବସିଛନ୍ତି। ତ ସେତେବେଳେ ଏତେ ରାତି ହେଇନଥିଲା, ତ ସେଥିପାଇଁ ଟିକେ ବସି ଯାଇଥିଲୁ। ସେଟା 250ରେ ଥିଲା, ଏଇଟା 450ରେ। ତ ଶାଢ଼ୀ ଗୁଡ଼ାକର ଲୁକ୍ ବି ବହୁତ ସୁନ୍ଦର ଥିଲା। ଆଉ ପିଲାମାନେ ତ ବହୁତ ସାରା, ଛୋଟ ପିଲାମାନଙ୍କୁ ମେଳାକୁ ଆଣିଲେ ତାଙ୍କର ହିଁ ତ ସବୁକିଛି, ଦୋଳିରେ ବୁଲିବେ, ଖାଇବେ, ସବୁକିଛି ଚାଲିଥାଏ। ତ ସାନ ପୁଅ ବି ବହୁତ ଖୁସି ଥିଲା। ପିଲାମାନେ ଦୋଳିରେ ଖେଳୁଥିଲେ, ବହୁତ ମଜାମସ୍ତି କରୁଥିଲେ। ତ ତାପରେ ଖାଇବାକୁ ବାହାରିଲୁ ଆମେ ମୋମୋ, ଭେଜ୍ ମୋମୋ ଖାଇବାକୁ, ନନଭେଜ୍ ମୋମୋ ଖାଇବାକୁ ବାହାରିଲୁ। ମୋତେ ବିଶେଷ କରି ଭେଜ୍ ନନଭେଜ୍ ଭିତରେ ଭେଜ୍ ମୋମୋ ହିଁ ବହୁତ ଭଲ ଲାଗେ। ନନଭେଜ୍ ମୋମୋରେ କ'ଣ ସେମିତି କିଛି ମୁଁ ଜାଣିପାରେନି। ମେନ୍ ହେଲା କ'ଣ ସେଥିରେ ନନଭେଜ୍ ଖାଲି କହୁଛନ୍ତି, ନନଭେଜ୍ରେ କିଛି ଭ୍ୟାଲୁ ହିଁ ସେଥିରେ ମୋତେ ଦେଖିବାକୁ ମିଳେନି। ତ ଯାହା ଯେମିତି ହଉ, ପିଲାଙ୍କ ଖାଇବା ବୁଲିବା ସରିଲା। ତାପରେ ଗୋଟେ ଚଟପଟା ଆଇଟମ୍ ପାଖକୁ ଯିବି, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ଲାଳ ଆସିଯିବ। ତ ସେ କରିଥିଲି, କିନ୍ତୁ ପୋଷ୍ଟ କରିବାକୁ ଭୁଲି ଯାଇଛି। ତ ଛାଡ଼ନ୍ତୁ, ଚଟପଟା ଆଇଟମ୍ ଦେଖେଇବାକୁ ଭୁଲି ଯାଇଛି। ତ ଆଉ ଗୋଟେ ଯେଉଁଟାକି ଦେଖିଲି ବନାରସୀ ପାନ ବିକ୍ରି ହେଉଥିଲା, ସେଟାକି ଯେଉଁଟାକି ବର ପୋଷାକ ହେଇକି, ତ ସେଇଟା ଟିକେ ଗୋଟେ ୟୁନିକ୍ ଲାଗିଲା। ତ ମୁଁ କହିଲି ଭିଡ଼ିଓ ଟିକେ ବନେଇ ନେବା, ଯେହେତୁ ଆମର ବର ବେଶ ଧରିକି ବାବୁ ଜଣଙ୍କ ପାନ ଭାଙ୍ଗୁଛନ୍ତି, ତା ସହିତ ମ୍ୟୁଜିକ୍ ଚାଲିଛି, ଏତେ ସାରା ଡେକୋରେସନ୍ ଭିତରେ ଏତେ ସାରା କାର୍ଯ୍ୟକ୍ରମ। ତ ଚାଲନ୍ତୁ, ଏଇଠି ରଖୁଛି, ପୁଣି ଦେଖା ହେବା।